ସାଂସଦ ନୁହେଁ, ବିଧାୟକ ହେବା ପାଇଁ ମନ। ଆଜମଗଡ଼ର ସାଂସଦ ଏବେ ମେନପୁରୀ ସିଟ୍ରୁ ଲଢ଼ିବେ। ବିଧାୟକ ହେବାକୁ ଭାରି ଇଚ୍ଛା ଅଖିଳେଶଙ୍କର। ଜାଗା ମଧ୍ୟ ବାଛି ସାରିଲେଣି। ମେନପୁରୀ ହୋଇପାରେ ଅଖିଳେଶଙ୍କ ମଇଦାନ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି, ଯାହାକୁ ନେଇ ଏବେ ଅଙ୍କ କଷିବା ଆରମ୍ଭ କଲେଣି ସବୁ ରାଜନୈତିକ ଦଳ। ଏହାରି ମଧ୍ୟରେ 2 ଦଶନ୍ଧି ଧରି ରାଜନୀତିରେ ରହିବା ଏବଂ 5 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବା ପରେ ଅଖିଳେଶ ପୁଣି ଥରେ ବିଧାୟକ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଥୁରା ସିଟ୍ରୁ ବିଧାୟକ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଆଜମଗଡ଼ର ସାଂସଦ ଅଖିଳେଶ ଯାଦବ ଏବେ ମେନପୁରୀରୁ ବିଧାୟକ ଭାବେ ଲଢ଼ିବାକୁ ଯାଉଛନ୍ତି। ରାଜ୍ୟର ମେନପୁରୀ ସିଟ୍କୁ ସମାଜବାଦୀ ପାର୍ଟିର ପାୱାର ସେଣ୍ଟର ବୋଲି କୁହାଯାଇଥାଏ। ଏହା ସହିତ ୟୁପି ରାଜନୀତିର ଚାଣକ୍ୟ କୁହାଯାଉଥିବା ମୁଲାୟମ ସିଂ ଯାଦବ ମେନପୁରୀ ଲୋକସଭାର ସାଂସଦ। ଏଥିସହିତ ମେନପୁରୀ ମୁଲାୟମ ସିଂ ଯାଦବଙ୍କ ଜିଲ୍ଲା ମଧ୍ୟ, ଯାହାକୁ ଆଧାର କରି ମେନପୁରୀର ବିଧାୟକ ଭାବେ ବାଜି ମାରିପାରନ୍ତି ଅଖିଳେଶ ସିଂ ଯାଦବ। ଏହି ଜିଲ୍ଲାରେ 26ରୁ 27 ହଜାର ମୁସଲିମ ଏବଂ ଯାଦବ ଭୋଟର ରହିଛନ୍ତି, ଯାହା ଅଖିଳେଶଙ୍କ ବିଜୟ ପାଇଁ ସୁରକ୍ଷା କବଚ ବୋଲି କୁହାଯାଉଛି। 2002ରୁ 2007କୁ ବାଦ ଦେଲେ ପ୍ରତିଥର ସମାଜବାଦୀ ପାର୍ଟି ଏହି ଜିଲ୍ଲାରେ ବାଜିମାତ କରିଆସୁଛି। ତେବେ ଆଗକୁ ଅଖିଳେଶଙ୍କୁ ପାର୍ଟି ବିଧାୟକ ଭାବେ କେବେ ମୋହର ମାରୁଛି ଏବଂ ଅଖିଳେଶଙ୍କ ଏହି ରାଜନୀତିର ଦାଉ କେତେ ସଫଳତା ଆଣିପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.